ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ 8ଟି ପ୍ରସ୍ତାବ ଉପରେ ମୋହର ଲଗାଇଛନ୍ତି ସରକାର। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ସପ୍ତମ ବେତନ କମିଶନ ଲାଗୁ ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଅର୍ଥ ବିଭାଗର 2ଟି ଏବଂ ସାଧାରଣ ପ୍ରଶାସନ ବିଭାଗର ଗୋଟିଏ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଅନ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟରେ ଆଇଓସିଏଲ୍ ଚୁକ୍ତିକୁ କ୍ୟାବିନେଟ୍ର ଅନୁମୋଦନ ମିଳିଥିବା ବେଳେ ମୋବାଇଲ ଟାୱାର ଏବଂ ଅପ୍ଟିକାଲ ଫାଇବର ନୀତିକୁ ମଧ୍ୟ ମଞ୍ଜୁରୀ ମିଳିଛି।
ପ୍ରସ୍ତାବ ମଞ୍ଜୁର କରାଯାଇଛି। ଏଥିରୁ ତିନୋଟି ପ୍ରସ୍ତାବ ରିଲେଟ୍ କରୁଛି ସେଭେନ୍ଥ ପେ କମିଶନ ପାଇଁ। ଫାଇନାନ୍ସ ଡିପାର୍ଟମେଣ୍ଟର ଦୁଇଟା ପ୍ରସ୍ତାବ, ଗୋଟେ ହେଲା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସମାନଙ୍କ ପାଇଁ, ଆଉ ଦ୍ୱିତୀୟଟା ହେଲା କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ସେଭେନ୍ଥ ପେ କମିଶନ ବିଷୟରେ, ଆଉ ତୃତୀୟଟି ହେଲା ଜିଏ ଡିପାର୍ଟମେଣ୍ଟର ଯେଉଁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ସ, ସେଇ ବିଷୟରେ କ୍ୟାବିନେଟ୍ ଗୋଟେ ପ୍ରସ୍ତାବ ମଞ୍ଜୁର କରିଛି। ତ ଏଇ ଆପଣ ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଘୋଷଣା କରିସାରିଛନ୍ତି, ଆଣ୍ଟିସିପେଟିଂ ଆପ୍ରୁଭାଲ ଅଫ୍ କ୍ୟାବିନେଟ୍। ଆଜି ସେଇ ପ୍ରସ୍ତାବ ଗୁଡ଼ିକୁ କ୍ୟାବିନେଟ୍ରେ ଅଣାଗଲା ଏବଂ ଆପ୍ରୁଭ୍ କରିଛନ୍ତି କ୍ୟାବିନେଟ୍। 4500 କୋଟି ଟଙ୍କା annual burden on the state government and ଏଇ ବର୍ଷ ପାଇଁ 2250 କୋଟି ଟଙ୍କା, ଯେହେତୁ ଆଉ 6 ମାସ ବାକି ରହିଲା, 2250 crores, ଏବଂ ଏହା ବଜେଟରେ ରଖାଯାଇଛି। ସୋ ସେପ୍ଟେମ୍ବର ମାସର ସାଲାରୀଠୁ ଏଇ ସେଭେନ୍ଥ ପେ କମିଶନ ଆମର ଲାଗୁ କରାଯିବ।